କହୁଛନ୍ତି ବୋଲି ମୁଁ ରାଗୁଛି। ଆଉ ତମେ ଜାଣିନ ନା? ମୁଁ ତ କହିନା କହିବା, ତୁ ଶୁଣୁ ନା, ସେ କେତେ ଦିନ ବଞ୍ଚିବ ସେ କହୁଥାଉ।
ହଁ, ସୋସିଆଲ ମିଡ଼ିଆକୁ ମୁଁ କହିଦେମି ଗୋଟେ କଥା ଆଜି। ଜଣଙ୍କର ସରିଲାଣି ଆୟୁଷ, ଆଉ କେତେ ଦିନ ତା କଥାର କଥା କହିବା ଆବଶ୍ୟକ ନାହିଁ। ମୁଁ ବା କିଛି ନେଇନାହିଁ। ନା।
ଆମର ଅଧିକାର ଅଛି ନା ନାଇଁ?
ଅଧିକାର ଅଛି, ମୁଁ ନେଇ ନେମିନି।
କି ନବନି?
ନା, ତୋ ଇଚ୍ଛା ପାଇନେ ଏଠି ରହ, ନଈ ପାଇନେ ପଳା।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୁଁ ସୁଭଦ୍ରା, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରହିଲେ, ଖୁସିରେ ରହିଲେ ଆମ ପାଇଁ ବି ବହୁତ ଭଲ। ତ ଆଜିର ତ ବ୍ଲଗ୍ ସେମିତି ବନେଇନି, ମନ ଭଲ ନାହିଁ, ଆଉ ଛୋଟ ବ୍ଲଗ୍ଟି କରିଛି। ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବନି ଦେଖନ୍ତୁ, ଏବେ କାଦୁଅ ହେଉଛି, ଆଉ ବନିର ଦେହ ଭଲ ଥିଲାନି, ତାକୁ କାଦୁଅ ମାଦୁଅ ହେଲା ବେଳକୁ ମୁଁ ମନା କରୁଛି, ତଥାପି ସେ ଶୁଣୁ। କାନ୍ଥ ଖସି ପଡ଼ିଲେ ଆମେ ମରିବା ନା ଆଉ କିଏ ମରିବ? ଆମ ଘରରେ ପାଣି ପଶୁଛି।
ଆମେ ଛେଚରା ହବା।
ଆଉ କାନ୍ଥ ପଡ଼ିନା ଆମେ ମରିବା। ଯିଏ ତାଙ୍କର ସୟା ମୈତ୍ର ହୁଅନ୍ତୁ, ଆମର କ'ଣ ଅଛି?
ସୟା ମୈତ୍ର ବା ଏଇ କାମ କରୁଛନ୍ତି।
ସେଇ ବାଟେ ଫୁଟି।
ହଁ, ମୋ ଛୁଆ କେମିତି ରହିବେ?
ମୂଷା ତା ଭିତରେ ଭିତରେ ଗାତ କରିଦେଇଛି, ସେ ପାଣି ପଶି ଘରୁ ଏପଟ ଫୁଟିକି ବାହାରୁଛି। ଆଉ ସେ କ'ଣ କରିବେ? ସେ କ'ଣ କରିବେ?
ନେଇକି ଯୋଉ ଟେକ୍ ଟେକ୍କା ଧରିକି ଆସିବି ତ ସେଟା ମୋର ଚାର୍ଜ ଅଛି ନା ନାହିଁ? ନୁହଁ କି? ମୁଁ ଯାହା ଗୋଟେ ଆଣିବି।
ବାପା ଆଉ ବାବୁନକି ଯାଇଛନ୍ତି ମାଂସ ପାଇଁ, ତ ମାଂସ ନେଇକି ଆସିଲେ ରୋଷେଇ ହେବ। କିନ୍ତୁ ଗଲେଣି ବୋଧେ ଅଧଘଣ୍ଟେ ପାଖାପାଖି ହେଇଯିବ, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମେ ବନିର ମୋର ଦେଖନ୍ତୁ ଦୁଆର ମୁହଁ ଜଗିଛୁ, କାହିଁକି ନା କୁଆଡ଼େ ବାଟର ମାଂସ ନେଇକି ଆସୁ ଆସୁ କୁଆଡ଼େ ବିଲେଇ ନେଇଯିବ, ସେଇଥିପାଇଁ ଆମେ ଦୁଆର ମୁହଁ ଯେମିତି। ମାଂସ ଆଣିଛୁ?
ଗୋଟେ କୁକୁଡ଼ା ଆଣିଛି।
ହଁ।
ଗୋଟେ।
ଠିକାଦାର ଆଜି ପଇସା ବୋଧେ ଦେଇଛନ୍ତି, ସେଇଥିପାଇଁ ଆଜି ଚିକେନ ଖାଇବାକୁ ଦଉଛୁ। ଆଉ ଚିକେନ ପାର୍ଟି ନା, ଚିକେନ ଆଜି ମାଂସ ପାର୍ଟି ଦବ। ମୁଁ ଟିକେ ବହୁତ ଖାଇମି।
ଖାଉନୁ, ଆଣିଛି କିଲେ।
କିଲେ ଆଣିଛ ନା? ସତର? ମୁଁ କେତେ ଦିନ ହେଲା ଖାଇନି ଯେ। ଇଏ ଦେଖନ୍ତୁ ସୁନସୁନିଆ ଶାଗ, ତ ଦେଖନ୍ତୁ ଏକୁ ବି ଦେଇଛନ୍ତି। ତ ଏତେ ଶାଗ ତ ମୁଁ ଖାଇପାରିବିନି, ଆଉ ବେକାର ନଷ୍ଟ ହେଇଯିବ କାହିଁକି? ମୁଁ ଦେଇଦେବି ଆମ ଏ ପାଖରେ ଆମ ଭାଇ ଏରିଆର ତାଙ୍କ ଜଣଙ୍କ ଘରକୁ ମୁଁ ଦେଇଦେବି ଶାଗ। ସୁନ୍ଦର ସୁନ୍ଦର ପୁରା ଦେଖନ୍ତୁ କେମିତିଆ କଷି କାକୁଡ଼ି ଦେଖିପାରୁଥିବେ, ପୁରା କଷି କାକୁଡ଼ି, ଛନକା କାକୁଡ଼ି। ଏକୁ ଖାଲି ଲୁଣ ଲଙ୍କା ଗୁଣ୍ଡ ଦେଇକି ଖାଇବା। ତାଙ୍କୁ ପଇସା ମିଳିଛି, ଠିକାଦାର ତାଙ୍କୁ ପଇସା ଦେଇଛନ୍ତି, ସେଥିପାଇଁ ଦେଖନ୍ତୁ ସବୁ ପରିବା ପତ୍ର ବି ଧରିକି ଆସିଛନ୍ତି। ତ ଦେଖିପାରୁଥିବେ ଏକୁ। ତ ଇଏ ଦେଖନ୍ତୁ ଲଳିତା ପତ୍ର, ଯୋଉ ମାନେ ଲଳିତା ଗଛ ଖାଡ଼ି ଝୁଟ ବନାଯାଏ, ସେଇ ଗଛର ପତ୍ର। ଏଟାକୁ ଶାଗ ବନା ହେଇକି ଖିଆ ହବ, ମାନେ ତାକୁ ବି ଦେଇଛନ୍ତି ଏ ପତ୍ର, କହିଲେ ଶାଗ ବନେଇକି ଖାଇବ। ମୁଁ ତ ଖାଇ ନାହିଁ କେବେ, ଫାଷ୍ଟ ଥର ୟାକୁ ବନେଇକି ଖାଇ ମୁଁ ଦେଖିବା କେମିତିଆ ଲାଗୁଛି। ମୁଁ କେବେ ଜାଣିନି, ଏଟାର ଫାଷ୍ଟ ଥର ଜାଣୁଛି। ଦେଖନ୍ତୁ ତାର ଏକୁ ଶାଗ କରିକି ଖାଆନ୍ତି। ଏ ହେଲା ଲଳିତା ପତ୍ର। ଏଥର କେଡ କେଡ ବଡ ପତ୍ର ଦେଖନ୍ତୁ, କେତେ କେଡ ବଡ ପତ୍ର ତାର। କିଛି ଥିଲାନି, ଖାଲି ଆଳୁ ଖାଉଥିନୁ, ଆଉ ମାନେ ଏକାଥରକ ମିଳିଲା ଯେ କେତେ ସାରା ପରିବା ଆପଣ ମାନେ ଦେଖନ୍ତୁ। ତ ଆମ ପାଇଁ ଇଏ ତ ବହୁତ, ତା ପାଇଁ ଅଳ୍ପ ହେଇ। ବନି, ତୋର କାହିଁ ପେଡା? ତ ଦେଖିପାରୁଥିବେ ସବୁ ପେଡା ଖାଇବାର ବ୍ୟସ୍ତ। ଆଜି ମୁଁ ଯାଇଥିଲି ତାଙ୍କ ଦିଦିଙ୍କ ଘରକୁ, ତାଙ୍କ ଦିଦିଙ୍କ ମା ରଖିଥିଲେ ପେଡା, ତ ମତେ ଦେଇଥିଲେ, ମୁଁ ଆଣିଥିଲି। ତ ସିଏ ଏବେ ଖାଉଛନ୍ତି, ଆଉ ମୁଁ ତାଙ୍କ ଘରକୁ ବାବୁନକୁ ବି ଦବ, ବନି ଦବ।
ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଚିଙ୍ଗୁଡ଼ି ରାନ୍ଧୁଛନ୍ତି, ଚିଙ୍ଗୁଡ଼ି ଭାଜୁଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ମମି ବି ପିଆଜ କାଟୁଛି, ତା ଆଖିଟା ପୋଡୁଛି।
ଏଇଟା ଆଜ୍ଞା ୟୁଟ୍ୟୁବ ପଇସାରେ ଆସିଛି।
ଆଉ ଦେଖନ୍ତୁ ସାଙ୍ଗମାନେ, ଆଳୁ, ପିଆଜ, ଏଇ ଯୋଉ ଚିଙ୍ଗୁଡ଼ି ଆଉ ମାଂସ ୟୁଟ୍ୟୁବ ପଇସାରେ ଆଇଛି ସବୁ। ମୋ ମମିର ଆଖି ପୋଡୁଛି, ସେ ଖାଲି ଚିଞ୍ଚି।
ପିଆଜ କାଟୁଛି ବୋଲି ଲୁହ ବୋହୁଛି, କାନ୍ଦୁ ନାହିଁ। କେତେ ଦେଖନ୍ତୁ ପିଆଜ କାଟି କେତେ ଜୋରେ ଲୁହ ବୋହୁଛି। ତ ଆଜି ମାଂସ ହବ, ସମସ୍ତେ ଖାଇବେ, କିନ୍ତୁ ମୋ ଆଖିରେ ସବୁ ଆଜି ଲୁହ ଭାସି ଯାଉଛି।
ଚିକେନ ଆଜି
ରୁଷିଆ ମୁଁ ନା ତୁ?
ହେଇଗଲାଣି?
ନାଇଁ, କିଛି।
ତାକୁ ଢାଙ୍କି ଦଉନ।
ଢଙ୍କା ହବ ଟିକେ, ତାକୁ ଗୋଟେ ହିଟ୍ ଦିଆହବ। ଦେ ଲେମ୍ବୁଟା କାଟିନି।
କୋଉଠି ଲେମ୍ବୁ ଅଛି?
ଏଇ ରୋଷେଇର ଆଇଟମଟା ମୋ ଭଉଣୀମାନଙ୍କୁ ଆଜି ମୁଁ କହିଦେବି।
ଦେଖନ୍ତୁ, ଆମର ଛୋଟ ଜାଗା ଆଜ୍ଞା, ସବୁ ଆପଣ ଦେଖୁଥିବେ।
ଭାଇ, ତୁ ଦେଖୁଛୁ?
ଲେମ୍ବୁ ଟିକେ ତା ମଞ୍ଜିଟାକୁ ବାହାର କରିଦେବେ, ଟିକେ ଅଧା କଷା ମାଂସରେ ଦେବେ ଲେମ୍ବୁଟା।
ସେ ଭଲ ଲାଗିବ।
ଲେମ୍ବୁରୁ ଅଧେ ଦେବେ, ଦେଖନ୍ତୁ, ଅଧେ ଅଧା ଦେବେ। ଆଉ ଦୁଇଟା ଗୋଟା ରସୁଣ ଦେବେ, ମାନେ ପାଖୁଡ଼ା ଛଡ଼େଇବେନି, ଗୋଟା ପୁରା ମୁଣ୍ଡା ମୁଣ୍ଡା ଦୁଇଟା ଦେବେ। ଯେ ଛୋଟ ଛୁଆ ଅଛନ୍ତି ଦୁଇଟା ଦୁଇଟା ଦେବେ, ବୟସ୍କ ଲୋକ ଅଛନ୍ତି ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ତାଙ୍କୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରଖିବ। ଏଇଟା ଦେହ ପ୍ରତି ବହୁତ ଉପକାରୀ ଜିନିଷ। ଆଉ ୟା ପରେ ରହିଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ବାବୁ ଆଣିଲୁ। ଏଇଟା ନିଜ ଟେଷ୍ଟ, ଏଇଟା ଛୁଆମାନଙ୍କ ପାଇଁ, କାହା ପାଇଁ ନୁହଁ। ଚିଙ୍ଗିଡ଼ି ଆଣିଥିଲି, ଦେଖନ୍ତୁ, ମୋ ଛୁଆ ଚାଖଣା କରିଦେଲେ ସବୁ।
କଞ୍ଚା ଲଙ୍କା କେତେଟା?
ଚାରିଟା ଆଣ। ଲବଣ ଖାଇବ।
ଖାଉଛୁ ନା ବନି? ଦେଖିଆ।
ଟିକେ କାଗଜ ଲେମ୍ବୁ ମାରିଦେବେ, ସାଇଜର ତାକୁ ଟିକେ ପଲଟେଇବେ ମାଂସଟାକୁ। ମାନେ ଯେଉଁ ମାଂସ ଭିତରେ ପାଣିଟା ରୁହେନି, ସେ ପାଣିଟାକୁ ସେ ଆଉଟ୍ କରିଦିଏ ଆଉ ମାଂସଟାକୁ ଟେଷ୍ଟ କରିଦେବ।
ଦାନ୍ତ ଫାନ୍ତ ପଚେଇ ଦେଇଛୁ।
ଆଉ ଲଙ୍କା ଦେଖନ୍ତୁ, ଏ ଲଙ୍କାକୁ ଅଧା କଟା କରିବେ, ପୁରା କାଟିବେନି, ଅଧା କାଟିବେ, ଅଧା କାଟିବେ ଡେମ୍ଫ ସହ। ଦେଖନ୍ତୁ, ଅଧା କଟା ହେଇଛି। ଦେଖନ୍ତୁ, ମାଂସ ଏବେ ଆରମ୍ଭ ହେଲା, ମାନେ କଷାଟା ଆରମ୍ଭ ହେଉଛି। ଏହା ସାଙ୍ଗକୁ ଦୁଇଟା ମୁଢ଼ି ଦରକାର।
ମୁଢ଼ି।
ମୁଢ଼ି ମାଂସ ଅଛି ଘରେ, ଖାଇଲା ବେଳେ ସେ ଭିଡ଼ିଓ ହବ।
ଝୋଳ ରଖିବ।
ଆଜ୍ଞା, ଜଣେ କହିସାରିଲାଣି ଝୋଳ ରଖିବ।
ଗଲାଣି।
ମୋର ସେଇଟା। ମୋର କିଛି ଦବୁନି।
ଆଳୁ ଦେମି?
ହଁ, ଆଳୁ ତ କିନ୍ତୁ ଦେ। ଆଉ ଗୋଟେ ଜମାରୁ ମାଂସ ଦେ, ହେଇଗଲା। ଆଉ ମୋ ମାଛ, ମୋ ମାଂସଟା ଦେଇ ଆଉ। ବାପା।
ହଉ ହଉ ହଉ।
ହଁ, ମୁଁ ଆଗରୁ କହିଦେଇଛି, ମୋର ଏଇଟା ବନ୍ଧ ସେଇଟା। ହଁ, ନାନୀ।
ହଁ, ହେଲା, କଣ ଅଛି?
ମମି ପନିର ଭାଙ୍ଗିଦେଲା।
ଖାଇବ ଆଉ
ମୁଁ କିଛି ଜାଣିନି, ମୁଁ ଖାଇବିନି, ଯା, ମୁଁ ଖାଇବିନି, ମୁଁ ଖାଇବିନି।
କଣ ଏବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ବନୁ ଟିକେ ଡେଇଁ ପଇଲ କହିଦେଇକି। ଆଉ କ'ଣ ମାଂସ ହେଇଛି, ମୁଁ ଆସି, ମୁଁ ତ ନିଜେ ରୋଷିଆ, ଆଉ କ'ଣ ଶୁଭ କହିବ। ଏ ଆମ ଦିଟାଙ୍କ ଅଡ଼ୁଆ ଜଗନ୍ନାଥ ମେଣ୍ଟେଇ ପାରୁନାହାନ୍ତି। ଯେମିତି ଜଗନ୍ନାଥ ବଳଭଦ୍ର ଯାହା ଝିଅଟିଏ ମୋର ହେଇଥାନ୍ତା ଭଲ।
ବାପା ବସ, ବାପା ବସି ବନି ତ ଭାତ ସେଇ ତ ତରକାରୀ।
ହଁ, ଭାତ ତରକାରୀ ସବୁ ଧର। ମାନେ ମାଡ଼ଗୋଳ ମା ଗୋ, ମୁଁ କହିପାରିବିନି ଭଉଣୀ, ମୁଁ କହିପାରିବିନି। ୟାଙ୍କ ମାଡ଼ଗୋଳ ମୁଁ ସମ୍ଭାଳି ପାରୁନି। ଏ ଖାଇଲା ବେଳେ ଡେଲି ମାଡ଼ଗୋଳ। ମାଂସ ରାନ୍ଧବ ଏଇଭଳିଆ ଗିହାଇ ଗିହାଇ।
ବନି, ଖାଉଛୁ ତ? ଆଜି ଦେଖନ୍ତୁ, ମାଂସ ତରକାରୀ ସବୁ ଖାଇବା ପାଇଁ ପୁରା ବ୍ୟସ୍ତ, କେହି ବି ଆଉ ଅନେଉ ନାହାନ୍ତି। ଆହୁରି ବି କଢ଼େଇରେ ଏଠି ରହିଛି, ତ ଯିଏ ବି ଖାଇବେ କିଛି ମନା ନାହିଁ। ଆଜି ଯେତେ ଯିଏ ଖାଇପାରିବେ। ତ ଆଜିର ତ ଦେଖିପାରୁଥିବେ, ଆଜି ମାଂସ ତରକାରୀ। ବାବୁନୁର ଆସିଛି ଲେଗ୍ ପିସ୍।
ଆଗେ ଆମେ ପାଠ ସାଠ ପଢ଼ୁନୁ ନା, ଏ ପାଠ ପଢ଼ୁଛୁ, କହୁଛି ମୋର ଲେଗ୍ ପିସ୍ ଦରକାର। ମାନେ ସେଇଟା କେମିତିଆ ଆମେ ତ କେବେ ଜାଣିନୁ। ତାକୁ ସାଙ୍ଗର ଧରିକି ନେଇ ଯାଇଥିଲି, ତୁ କେମିତିଆ ଲେଗ୍ ପିସ୍ ଦେଖିଛୁ? ମୁଁ କହିଲି ଲେଗ୍ ପିସ୍ ମୁଁ ଜାଣିନଥିଲି ଏଇଟା କ'ଣ ବୋଲି, ମୁଁ ଜାଣିନି।
ଆମେ ତ ଆଜ୍ଞା ମୂର୍ଖ ମୁସୁଣ୍ଡ ଲୋକ। ଛୁଆଟି ପାଠ ପଢୁଛି, ଇଏଟା ବି ପାଠ ପଢିବ। ବଣୁ ବାବୁନି ଇଏ ମାଇକଲଟି ପାଠ ଏଇ
ମୁଁ କେମିତି ଖାଆନ୍ତି ମୁଁ ଜାଣିନି।
ଆଜି ନା।
ହୁଁ।
ଭାରି ମାଉଁସ ହେଇଛି।
ମାଂସ ଉଡ଼ିଲା, ପୁରା ବ୍ରଏଲର ମାଂସ ଆଜି ଉଡ଼ିଲା। ସମସ୍ତେ ଆଜି ପ୍ରବଳ ଖାଇବେ, ମାନେ ଦାନ୍ତ ଫାନ୍ତ ସଫା କରି ଖାଇବା ପାଇଁ ରେଡି। ପୁରା 11ଟା ଆସିକି 20 ହେଲାଣି। ଆଜି ରୋଷେଇ ବି ବହୁତ ଲେଟ୍ରେ ହେଇଛି, 11ଟା 20 ହେଲାଣି। ଭୋକ ପ୍ରବଳ, କେମିତି ଖାଇବେ ବୁଦ୍ଧି ବି କାହାରିକି ଦେଖାଯାଉନି। ତ ଏ ଶୁଣା ଅନା ଅନି ନାହିଁ, କିଛି କଥା ନାହିଁ, ଖାଇବାର ସବୁ ବ୍ୟସ୍ତ।